Welcome back to my channel. ମୁଁ ଆପଣମାନଙ୍କ ପାଇଁ ଫୁଲକୋବି ନାଡ଼ିରେ କିଛି ନୂଆ ରେସିପି ନେଇକି ଆସିଛି। ଆପଣମାନେ ଫୁଲକୋବି ନାଡ଼ିକି ମିସୟୁଜ୍ ଭାବିକି ଯେଉଁ ଫୋପାଡ଼ି ଦେଉଛନ୍ତି, ଆସନ୍ତୁ କିଛି ନୂଆ ରେସିପି ଶିଖିବା। ଆସନ୍ତୁ ଫୁଲକୋବିରୁ ଆଗେ ନାଡ଼ିକୁ ଅଲଗା କରିଦେବା। ଫୁଲକୋବିରୁ ନାଡ଼ିକୁ ଏମିତି ଅଲଗା କରିଦେବେ। ମୁଁ ଦେଖନ୍ତୁ ଏମିତି ଅଲଗା କରିଦେଇଛି। ଏବେ ଏ ନାଡ଼ିରୁ ପତ୍ରକୁ ଅଲଗା କରିବା। ଦେଖନ୍ତୁ, ଏମିତି କରିବା ଅଲଗା। ଦେଖନ୍ତୁ, ଏଇ ଟାଇପ୍ରେ ସବୁ ନାଡ଼ିରୁ ପତ୍ର ଅଲଗା କରିଦିଅନ୍ତୁ। ମୁଁ ଏ ନାଡ଼ିରୁ ସବୁ ପତ୍ର କାଢ଼ିକି ୟାକୁ ଭଲ ଭାବରେ ଧୋଇ ନେଇଛି। ୟାକୁ ଏବେ କଦୁକସ କରିନେବା। ଆଉ ମୁଁ ସେ ତରକାରୀ ପାଇଁ ଆଳୁ 2ଟା ନେଇଛି, ଟମାଟର 3ଟା ନେଇଛି, ଆଉ ଗ୍ରୀନ୍ ମଟର, ଧନିଆ ପତ୍ର ନେଇଛି। ମୁଁ ବିନା ପିଆଜ ରସୁଣରେ ୟାକୁ ବନେଇବି। ଦେଖନ୍ତୁ, କଦୁକସ କରିନେଇଛି। ଏବେ ୟାର ପାଣି କାଢ଼ିଦେବା ଚିପୁଡ଼ିକି। ଆଉ ମୁଁ ଲଙ୍କା ରଖିଛି ଏଠି, ଲଙ୍କାକୁ କାଟିକି ତା ଦେହରେ ମିଶେଇବି। ବେସନ ବି ତାଟିଏ ନେଇଛି। ମୁଁ ଏକୁ କଦୁକସ କଲି, ଆପଣମାନେ ବି ଚାହିଁଲେ ଏକୁ ଚୁନ ଚୁନ କରିକି କାଟିକି ନେଇପାରିବେ। କାଟିକି ନେଇକି ଚକୁଡ଼ି ଦେଇକି ତା ପାଣି କାଢ଼ିପାରିବେ। ଦେଖନ୍ତୁ କେତେ ପାଣି ବାହାରିଲା ତାର। ଏବେ ମୁଁ ଚିପୁଡ଼ି ସାରିଲିଣି ସବୁ। ଏବେ ଲଙ୍କା କାଟିଦେବା। ଆଉ ମୁଁ ସେ ପାଣି ବି ଫୋପାଡ଼ିବିନି, ସେ ପାଣିକି ମୁଁ ତରକାରୀରେ ୟୁଜ୍ କରିବି, କାହିଁକିନା ସେ ପାଣିରେ ହିଁ ଭିଟାମିନ୍ ଥାଏ। କାହିଁକିନା ବରାଟା ଆମର ଠିକ୍ସେ ହେବନି ବୋଲି ମୁଁ ପାଣି କାଢ଼ିଦେଲି। ମୁଁ ଏଠି ଲଙ୍କା ପକେଇଲି। ଯେଉଁମାନେ ରାଗ ନ ଖାଇବା ପାଇଁ ଚାହୁଁଥିବେ ସେମାନେ ଲଙ୍କା ପକେଇବେନି। ମୁଁ ଏବେ ଲଙ୍କା କାଟି ସାରିଲିଣି। ଏବେ ବେସନ ପକେଇବା। ମୁଁ ବେଶୀ ବେସନ ଏଠି ୟୁଜ୍ କରିବିନି, ଅଳ୍ପ ୟୁଜ୍ କରିବି। ସ୍ୱାଦ ଅନୁସାରେ ଲୁଣ ପକେଇବେ। ହଳଦୀ ବି ଜଷ୍ଟ ଟିକେ ପକେଇବେ। ଏବେ ସବୁ ଭଲ ଭାବରେ ମିଶାଇଦେବା। ମୁଁ ୟାକୁ ଭଲ ଭାବରେ ମିଶାଇ ସାରିଛି। ୟାକୁ ଏବେ ବରା ସାଇଜରେ ଛୋଟ ଛୋଟ କରିନେବା। ଦେଖନ୍ତୁ, ସବୁଗୁଡ଼ିକ ଏଇ ଟାଇପ୍ରେ କରିନେବେ। ଚାଲନ୍ତୁ ଏବେ ଆଗ ପ୍ରଣାଳୀକୁ ଯିବା। ଦେଖନ୍ତୁ, ମସଲା ପାଇଁ ମୁଁ ନେଇଛି ଟମାଟୋ 2ଟା, ଅଦା, ଜିରା, ଏକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ବରା ଗୁଡ଼ିକ ଭାଜି ନେବା ସବୁ ଭଲ ଭାବରେ। ପୁରା ଏଇ ଟାଇପ୍ରେ ଲାଲ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେବେ। ବରା ଗୁଡ଼ିକ ସବୁ ଭାଜି ନେବେ। ଏବେ ଚାଲନ୍ତୁ ଆଳୁ ଭାଜି ନେବା। ଆଳୁ ଭଲ ଭାବରେ ମୁଁ ଭାଜି ସାରିଲିଣି, ଏବେ କାଢ଼ି ନେବା। ସବୁ ଭଜା ଭଜି କାମ ତ ସରିଗଲା। ଏବେ ମସଲା କଷିବା। ମସଲା ପାଇଁ ତେଲ 2 ଚାମଚ ନେଉଛି।
ଟମାଟୋ, ଅଦା, ଜିରା ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ହଳଦୀ ଏତିକି ଦେଇଦେବା। ବରାରେ ତ ଲୁଣ ଦେଇଥିଲି, ଆଳୁରେ ଦେଇନି, ଏତିକି ଲୁଣ ଦେଉଛି ମୁଁ ସ୍ୱାଦ ଅନୁସାରେ। ଲଙ୍କା ପକେଇଦେବା। ଏବେ ତାକୁ ଭଲ ଭାବରେ ଘାଣ୍ଟି ନେବା, ମସଲା ଲାଗିଯିବ। ପାଣି ଟିକେ ଦେଇଦେବା। ଏବେ ମସଲାକୁ ଭଲ ଭାବରେ କଷିଦେବା। ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଆଳୁ ପକେଇବା ଆଉ ଗ୍ରୀନ୍ ମଟର ପକେଇବା, ପକେଇ କଷିବା। ନାଡ଼ିରୁ ଯେଉଁ ପାଣିଟା ଚିପୁଡ଼ିକି ରଖିଥିଲି, ସେ ପାଣିଟା ଏବେ ୟୁଜ୍ କରିବା। ସେ ଯେଉଁ ନାଡ଼ି ପାଣି ଦେଇଥିଲି, ସେ ନାଡ଼ି ପାଣି ଭଲ ଭାବରେ ମରିଗଲାଣି। ଏବେ ନର୍ମାଲ ପାଣି ଦେଇଦେବା। ଦେଇଦେଇକି 10 ମିନିଟ୍ ପାଇଁ ପୁରା ଛାଡ଼ିଦେବା। ପାଣି ଦେଇ ସାରିଲେଣି, ଏବେ 10 ମିନିଟ୍ ପାଇଁ ଢାଙ୍କିଦେବା। ଚାଲନ୍ତୁ, 10 ମିନିଟ୍ ହେଇଗଲା। ଏବେ ଢାଙ୍କୁଣୀ କାଢ଼ିକି ଦେଖିଦେବା ଆଳୁ ସିଝିଛି କି ନାହିଁ। ଆଳୁ ତ ପୁରା ସିଝିଗଲାଣି। ଚାଲନ୍ତୁ, ଏବେ ବରା ପକେଇଦେବା। ସବଜି ମସଲା ପକେଇଦେବା ଟିକେ। ବରା ପକେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇକି 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଏବେ ଢାଙ୍କୁଣୀ କାଢ଼ିଦେବା। ଗରମ ମସଲା ପକେଇଦେବା ଏବେ। ଧନିଆ ପତ୍ର ପକେଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ତରକାରୀ ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ମୋର ଏ ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଏମିତି ଭଲ ଭଲ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।